ପୁଣି ପଶ୍ଚିମବଙ୍ଗକୁ ଲଜ୍ଜା। ହାୱଡ଼ାରେ ନାବାଳିକାଙ୍କୁ ହସ୍ପିଟାଲ କର୍ମଚାରୀଙ୍କ ଅସଦାଚରଣ। ବୀରଭୂମରେ ନର୍ସକୁ ରୋଗୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ସେପଟେ ତେଲେଙ୍ଗାନାରେ 12 ପଇସାରେ ବିକ୍ରି ହେଉଛି ଦୁଷ୍କର୍ମ ଭିଡିଓ। ରେଭେନ୍ସା ନାଁ ବଦଳାଇବାକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରସ୍ତାବ ପରେ ବିବାଦ। ବିଭିନ୍ନ ଛାତ୍ର ସଂଗଠନର ପ୍ରତିବାଦ। ବିଜେଡି ବିଜେପି ମୁହାଁମୁହିଁ। ବିତର୍କର ଆବଶ୍ୟକତା ଥିବା କହିଲେ ପୂର୍ବତନ ଛାତ୍ର ସୌମ୍ୟରଞ୍ଜନ ପଟ୍ଟନାୟକ। ବାବୁଙ୍କ ଘରୁ ବାହାରୁଛି ବିଡ଼ା ବିଡ଼ା ନୋଟ। ରାୟଗଡ଼ା କାଶୀପୁର ଯନ୍ତ୍ରୀଙ୍କ ଘରୁ ମିଳିଲା 14 ଲକ୍ଷରୁ ଅଧିକ ଟଙ୍କା। ରହିଛି କୋଟିଏ ଟଙ୍କାର ଘର, ପତ୍ନୀଙ୍କ ନାଁରେ ପ୍ଲଟ। ଛତ୍ରପୁର ବିଇଓଙ୍କ ଠିକଣାରୁ ନଗଦ 6 ଲକ୍ଷ ଜବତ। ସମ୍ପତ୍ତି ଦେଖି ଟେରା ଭିଜିଲାନ୍ସ ଅଧିକାରୀ। ମେଗା ଜଳ ପ୍ରକଳ୍ପ ନାଁରେ ମହାକେଳେଙ୍କାରୀ। ଧର୍ମଶାଳା ବଡ଼ଚଣାରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଅଧା ପନ୍ତରିଆ ହୋଇ ପଡ଼ିଛି ନିର୍ମାଣ କାର୍ଯ୍ୟ। 335 କୋଟି ଟଙ୍କା ନେଇ ଚମ୍ପଟ ଅଣ ଓଡ଼ିଆ ଠିକା ସଂସ୍ଥା। ପାଣ୍ଡିଆନଙ୍କ ଶଳା କହି ଠକେଇ କରୁଥିବା ରମେଶର ଖୋଲୁଛି ଗୁମର। ବ୍ୟାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ ହୋଇଛି କୋଟି କୋଟି ଟଙ୍କା। ଚାକିରି ଆଶାୟୀଙ୍କଠାରୁ ଟଙ୍କା ଆସିଥିବା ସନ୍ଦେହ। ହେଲେ ଏବେ ବି ପରଦା ଆଢୁଆଳରେ ମୁଖ୍ୟ କାର୍ପଟଦାର। ସୁଭଦ୍ରା ଯୋଜନା ପାଇଁ ଆରମ୍ଭ ହେଲା ପଞ୍ଜୀକରଣ। ଘର ଘର ବୁଲି ଫର୍ମ ବାଣ୍ଟିଲେ ଅଙ୍ଗନବାଡି କର୍ମୀ। ଏପଟେ ପ୍ରଶାସନ ପକ୍ଷରୁ ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ୱାର୍ଡ ଅଫିସର ଓ ସିଏଚସି ସଦସ୍ୟଙ୍କୁ ଦିଆଗଲା ଟ୍ରେନିଂ। ଘରକୁ ଘର ବୁଲି ସାଧାରଣ ମହିଳାଙ୍କୁ କରିବେ ସଚେତନ। ବାଘ ଛାଲ ରାକେଟର ପର୍ଦ୍ଦାଫାଶ। ବନ ବିଭାଗ ଅଧିକାରୀ ପାଲଟିଥିଲେ ବେପାରୀ। ବାଘ ଛାଲ କିଣିବାକୁ କହି କାରବାରରେ ସମ୍ପୃକ୍ତ ଅଭିଯୁକ୍ତକୁ ଯୋଗାଯୋଗ କରିଥିଲେ ବନ ଅଧିକାରୀ। ଜାଲରେ ଫସିଗଲେ ବାଘ ଛାଲ ରାକେଟର ବେପାରୀ। ଏବଂ ଡେଉଁଛି ବାର୍ଡ ଫ୍ଲୁ। ପୁରୀ ପରେ କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ ଆତଙ୍କ। ରାସ୍ତାକଡ଼ ନାଳରେ ପଡ଼ି ରହିଛି ଶହ ଶହ ମଲା କୁକୁଡ଼ା। ହେଲେ କେଉଁଠୁ ଆସିଲା କୁକୁଡ଼ା ହୋଇନି ସ୍ପଷ୍ଟ। ସେପଟେ ପିପିଲି ନିମାପଡ଼ାରେ କୁକୁଡ଼ା ମରା ଅଭିଯାନ ଜାରି। ବାବୁଙ୍କ ଘରେ ଟଙ୍କାର ପାହାଡ଼। ଭିଜିଲାନ୍ସ ଜାଲରେ ଆଜି ଦୁଇ ଜଣ ବାବୁ ଧରାପଡ଼ିଥିବା ବେଳେ ଟଙ୍କା ଗଣି ଗଣି ହାଲିଆ ତଦନ୍ତକାରୀ ଅଧିକାରୀ। ରାୟଗଡ଼ା କାଶୀପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀଙ୍କ ଘରୁ 14 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ ହୋଇଛି। ସେପଟେ ଛତ୍ରପୁରର ବିଇଓ ସୀତାରାମ ପାତ୍ରଙ୍କ ଘରୁ 6 ଲକ୍ଷ ଟଙ୍କା ନଗଦ ଜବତ କରିଛି ଭିଜିଲାନ୍ସ।
କଳାଧନରେ ବାବୁଙ୍କ କୁବେରଖାନା। ପୁଳା ପୁଳା ପ୍ଲଟ ସାଙ୍ଗକୁ ଫ୍ଲାଟ। ଦାମୀ କାରରେ ମଉଜ କରୁଥିଲେ ବାବୁ। ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ ଓ ବିଇଓ। ଟେବୁଲ ଉପରେ 500, 200 ଓ 100 ଟଙ୍କିଆ ନୋଟ ବିଡ଼ା। 4ରୁ 5 ଜଣ ବ୍ୟକ୍ତି ଗଣିବାରେ ପୁରା ବ୍ୟସ୍ତ। ଇଏ କୌଣସି ବ୍ୟାଙ୍କର ଲକର ରୁମ୍ ନୁହେଁ, ବରଂ ରାୟଗଡ଼ା କାଶୀପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀଙ୍କ ଘର। ଆଉ ଟଙ୍କା ଗଣୁଥିବା ବ୍ୟକ୍ତି ହେଉଛନ୍ତି ଭିଜିଲାନ୍ସ ବିଭାଗର ଅଧିକାରୀ। ଗତକାଲି ଠିକାଦାରଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ପଞ୍ଝାରେ ପଡ଼ିଥିଲେ ପୂର୍ଣ୍ଣଚନ୍ଦ୍ର। ଏହାପରେ ବାସଭବନରେ ଆରମ୍ଭ ହୋଇଥିଲା ରେଡ୍। ସକାଳୁ ରାତି ପର୍ଯ୍ୟନ୍ତ ଚାଲିଥିଲା ରେଡ୍। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ପୂର୍ଣ୍ଣଚନ୍ଦ୍ରଙ୍କ ଘରୁ ଯାହା ମିଳିଲା ତାହା ଦେଖି ଭିଜିଲାନ୍ସ ଅଧିକାରୀ ମଧ୍ୟ ତାଜୁବ ହୋଇଯାଇଥିଲେ। ଚଢ଼ାଉ ବେଳେ ବାସଭବନରୁ ନଗଦ 14,80,000 ଟଙ୍କା, 25 ଭରି ସୁନା ଜବତ। ଟିକିରିରୁ 1 କୋଟି ମୂଲ୍ୟର କୋଠା, ସ୍ତ୍ରୀଙ୍କ ନାଁରେ 4ଟି ପ୍ଲଟ, ଚାରିଚକିଆ ଦାମୀ ଗାଡ଼ି ଜବତ ହୋଇଛି। କେବଳ ରାୟଗଡ଼ା ନୁହେଁ, ଛତ୍ରପୁରର ବିଇଓ ସୀତାରାମ ପାତ୍ର ମଧ୍ୟ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି। ବିଇଓଙ୍କ ବାସଭବନରୁ ପ୍ରାୟ ନଗଦ 6 ଲକ୍ଷ ଟଙ୍କା ଜବତ ହୋଇଛି। ଏଥିସହ ମୋଟ 1 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ମୋହନ ସରକାରରେ ସକ୍ରିୟ ଭିଜିଲାନ୍ସ। ଦୁର୍ନୀତିଖୋର ବାବୁଙ୍କ ବଢୁଛି ବିପି। ବିଜେଡି ସରକାର ବଦଳି ବିଜେପି ସରକାର ଆସିବା ପରେ ଲଗାତାର ଭାବେ ଦୁର୍ନୀତିଖୋର ଅଧିକାରୀଙ୍କୁ ଧରୁଛି ଭିଜିଲାନ୍ସ। ଆଉ ଏହାରି ଭିତରେ ଭିଜିଲାନ୍ସ ଏମିତି କିଛି କୁବେର ବାବୁଙ୍କୁ ଧରିଛି, ଯେଉଁମାନଙ୍କର ସମ୍ପତ୍ତି ଉଭା ଯେତିକି ପୋତା ସେତିକି। ଏବେ ପ୍ରଶ୍ନ ଉଠୁଛି, ପୂର୍ବରୁ ଭିଜିଲାନ୍ସ କାନରେ କାହିଁକି ଆସୁନଥିଲେ ଏହି କୁବେର ବାବୁ? କିଏ ଦେଉଥିଲା ଏମାନଙ୍କୁ ସୁରକ୍ଷା? ସୁରକ୍ଷାଦାତାଙ୍କୁ ମିଳୁଥିଲା କି କଳା ଟଙ୍କାର ଭାଗ? ପୂର୍ବ ସରକାର ସ୍ୱଚ୍ଛ ଶାସନର ନାରା ଦେଉଥିବା ବେଳେ ଏବେ ପ୍ରତିଦିନ ଭିଜିଲାନ୍ସ ଜାଲରେ ପଡୁଛନ୍ତି ଦୁର୍ନୀତିଖୋର ବାବୁ, ଯାହା ପୂର୍ବ ସରକାରକୁ ଘେରିବାକୁ ଶାସକ ବିଜେପି ପାଇଁ ସୁଯୋଗ ଆଣିଦେଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି ଓ ଛତ୍ରପୁରରୁ ଭଗବାନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆମେ ଆପଣଙ୍କୁ ପୂର୍ବରୁ ଅଣ ଓଡ଼ିଆ ଠିକାଦାରଙ୍କୁ ଅନୁକମ୍ପା ଖବର ଦେଖାଇଥିଲୁ। ଅଣ ଓଡ଼ିଆ ଠିକାଦାର ଟଙ୍କା ନେଇ କେମିତି ପ୍ରକଳ୍ପ କାମ ଅଧାରେ ଛାଡ଼ି ଚମ୍ପଟ ମାରୁଛନ୍ତି, ସେହି ଖବର ଆସିଛି ଯାଜପୁର ଜିଲ୍ଲାରୁ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍।
ଅଧାରେ ଅଟକିଛି ମେଗା ଜଳ ପ୍ରକଳ୍ପ।
କାମ ଛାଡ଼ି ଅଣଓଡ଼ିଆ ଠିକାଦାର ଛୁ। ଏହି ପ୍ରକଳ୍ପର ଲକ୍ଷ୍ୟ ଥିଲା ଲୋକଙ୍କୁ ଘରେ ଘରେ ସ୍ୱଚ୍ଛ ପାଣି ଯୋଗାଇବା। କିନ୍ତୁ ସ୍ୱଚ୍ଛ କଥା ଛାଡ଼ନ୍ତୁ, ଲୋକଙ୍କୁ ପାଣି ଯୋଗାଇ ପାରୁନାହିଁ। ଅଣଓଡ଼ିଆ ଠିକା ସଂସ୍ଥା 85% କାମ କରିବା ପରେ ଟଙ୍କା ନେଇ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ସ୍ଥିତି ପରଖିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। 2019 ମସିହାରେ 335 କୋଟି ଟଙ୍କା ବ୍ୟୟରେ ଏହି ମେଗା ଜଳ ପ୍ରକଳ୍ପ ଆରମ୍ଭ ହୋଇଥିଲା। MEIL ନାମକ ଏକ ଅଣଓଡ଼ିଆ ଠିକା ସଂସ୍ଥା କାମ ଅଧାରେ ଛାଡ଼ି ଫେରାର ହୋଇଯାଇଛି। ବଡ଼ଚଣା ବ୍ଲକ ରାଧାଦେଇପୁର ଓ ଧର୍ମଶାଳା ବ୍ଲକ ରାଇଛନ୍ଦା ପଞ୍ଚାୟତର ବାଲିକୁଦିଆର ଏହି ମେଗା ଜଳ ପ୍ରକଳ୍ପ ଅଧା ପନ୍ତରିଆ ହୋଇ ପଡ଼ି ରହିଛି।
ମେଘା କମ୍ପାନୀ ଯେଉଁ କାମ ନେଇଥିଲା, କଣ୍ଟ୍ରାକ୍ଟର ମାନେ ଯେଉଁ ସବୁ କାମ କରୁଥିଲେ, ଇଏ କୋଟି କୋଟି ଟଙ୍କା ମାନେ କାମ କରି ଏମିତି ଏଭଳି ଭାବରେ କାମ କରିକି ବର୍ତ୍ତମାନ ପ୍ରାୟ ସେମାନେ ଫେରାର, ମାନେ କାମ ବନ୍ଦ, ପାଣି ବି ମାନେ ଆସିବାର ନାହିଁ, କୌଣସି କାମ ବି ସମ୍ପୂର୍ଣ୍ଣ ହୋଇନାହିଁ।
ଅଫିସରେ ତାଲା ପଡ଼ିଛି, ଅଫିସରେ କେହି ନାହାନ୍ତି। ବିଲ୍ ନେଇକି ସେ କଣ୍ଟ୍ରାକ୍ଟର ପାର ହେଇଯାଇଛି। ରାଜ୍ୟ ସରକାର, ପୂର୍ବତନ ରାଜ୍ୟ ସରକାର ଯେଉଁଭଳି ଢଙ୍ଗରେ ବାହାର କମ୍ପାନୀକି ଆଣି ଏଠି କାମ ଦେଇଥିଲେ, ଯାହାଫଳରେ ଲୋକମାନେ ପାଣି ପାଇବ ବୋଲି ଆଉ ଆମେ ସମ୍ଭାବନା ଦେଖିପାରୁନୁ।
ଗାଁ ଲୋକଙ୍କୁ ଭୁଆଁ ବୁଲାଇବାକୁ ଠିକା ସଂସ୍ଥା ଗାଁ ଗହଳିରେ ଷ୍ଟାଣ୍ଡ ପୋଷ୍ଟ ଲଗାଇ ପାଇପ୍ ବିଛାଇଥିଲା। ଏବେ ପାଇପ୍ କେଉଁଠି ଖତ ଖାଇଲାଣି ତ କେଉଁଠି ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ରୁଜିଗଲାଣି। ତତ୍କାଳୀନ ସରକାରର ସମର୍ଥକ ପେଟି ଠିକାଦାରଙ୍କୁ ପାଇପ୍ ବିଛାଇବା ଓ ଷ୍ଟାଣ୍ଡ ପୋଷ୍ଟ ଲଗାଇବା କାମ ଦେଇଥିଲା ଠିକା ସଂସ୍ଥା। ସେଥିରେ ମଧ୍ୟ କୋଟି କୋଟି ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏପରିକି 2023ରେ ଠିକା ସଂସ୍ଥା କୋଟିଏ ଟଙ୍କାର ପାଇପ୍ ବିକ୍ରି କରିଦେଇ ଧର୍ମଶାଳା ଥାନାରେ ପାଇପ୍ ଚୋରିର ମିଛ ଏତଲା ଦେଇଥିବା ଆରଟିଆଇ କର୍ମୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଧର୍ମଶାଳା ବିଧାୟକ ଶୀଘ୍ର ପ୍ରକଳ୍ପ ଶେଷ କରିବାକୁ ଉଦ୍ୟମ କରାଯିବ ବୋଲି କହିଛନ୍ତି।
ଧର୍ମଶାଳା ଥାନା ଅଞ୍ଚଳରେ ଏ ଯେଉଁ ବଡ଼ ବଡ଼ ପାଇପ୍, ମେଗା କମ୍ପାନୀ ଯେଉଁ 5 ମିଟର 5 ଫୁଟର ଯେଉଁ ପାଇପ୍ ଆସିଛି, ସେ 5.5 ମିଟର ପାଇପ୍କୁ ଚୋରି ହେଇଛି, ମାନେ 76 ପିସ୍ ଚୋରି ହେଇଛି ବୋଲି ଦର୍ଶାଇ ପାଖାପାଖି କୋଟିଏ ଟଙ୍କା ସେ ହଡ଼ପ କରିଦେଇଛନ୍ତି।
ଆମେ ମେଘାକୁ ବସେଇକି ଗୋଟେ କମିଟି କରୁଛୁ। ଖୁବ୍ ଶୀଘ୍ର ମେଘାକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଆହେଇଛି। ମେଘା ତା ଭିତରେ ଯଦି କାର୍ଯ୍ୟ ନ ସରେ, ଯାହା ଉଚ୍ଚସ୍ତର କମିଟିରେ କଥାବାର୍ତ୍ତା ହେଇଛି, ତାର ଥିବା ସମସ୍ତ ବିଜି ଫରଫିଟ୍ ହେଇ ଡିପାର୍ଟମେଣ୍ଟାଲି ତା କାମ କରାଯାଇ ନିର୍ଦ୍ଦିଷ୍ଟ ସମୟରେ କାମ ସରାହେବ।
2019ରୁ ଆରମ୍ଭ ହୋଇଥିବା ଏହି ମେଗା ଜଳ ପ୍ରକଳ୍ପ 4 ବର୍ଷ ପରେ ମଧ୍ୟ ସରିପାରୁନାହିଁ, ଯାହାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ରାଜ୍ୟରେ ଥିବା ନୂଆ ସରକାର ନିଶ୍ଚିତ ଭାବରେ ଏ ଦିଗରେ ଠୋସ୍ ପଦକ୍ଷେପ ନେଲେ ଏହି ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକ୍ଷମ ହେବା ସହିତ ଲୋକେ ସ୍ୱଚ୍ଛ ପିଇବା ପାଣି ପାଇପାରିବେ। ଯାଜପୁର ବିମଳପତି, କନକ ନ୍ୟୁଜ୍।
ସୁଭଦ୍ରା ଯୋଜନାରେ ଟଙ୍କା ପାଇବାକୁ ଅପେକ୍ଷା କରିଛନ୍ତି ହିତାଧିକାରୀ। ଯଦିଓ 17 ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହେବ, ତେବେ ଆଜିଠାରୁ ଫର୍ମ ବଣ୍ଟାଯାଉଛି। ଏପଟେ କେମିତି ଫର୍ମ ବାଣ୍ଟିବେ, ପୂରଣ କରିବେ ଓ କ'ଣ ସବୁ ତଥ୍ୟ ସଂଗ୍ରହ କରିବେ, ସେ ନେଇ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦେଇଛି ବିଏମ୍ସି। ସୁଭଦ୍ରା ପାଇଁ କେମିତି କରିବେ ପଞ୍ଜୀକରଣ? ସରକାରୀ ଟଙ୍କା ପାଇବାକୁ ଆବେଦନକାରୀଙ୍କ ଭିଡ଼। ସରକାରଙ୍କଠାରୁ ସୁଭଦ୍ରା ଟଙ୍କା ପାଇବାକୁ ଅନାଇ ବସିଛନ୍ତି ଆବେଦନକାରୀ। ହେଲେ କେଉଁଠୁ ପାଇବେ ଆବେଦନପତ୍ର ଓ କେମିତି କରିବେ ଆବେଦନ, ତାକୁ ନେଇ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। କାରଣ ଏବେ ଅଫଲାଇନ୍ ଆବେଦନ ହେଉଥିବା ବେଳେ 17 ତାରିଖରୁ ଅନଲାଇନ୍ ଆବେଦନ ହେଉଛି। ମିଳିଥିବା ସୂଚନା ଅନୁସାରେ ଗ୍ରାମାଞ୍ଚଳରେ କମ୍ୟୁନିଟି ସେଣ୍ଟର, ଅଙ୍ଗନବାଡି ଓ ଜନସେବା କେନ୍ଦ୍ରରେ ଫର୍ମ ମିଳିବ। ସହରାଞ୍ଚଳରେ ୱାର୍ଡର ନୋଡାଲ ଅଫିସରମାନେ ଫର୍ମ ରିସିଭ୍ କରିବେ। ଫର୍ମ ନେବାବେଳେ ଆଧାର କାର୍ଡରେ ଜନ୍ମ ତାରିଖ ଓ ମାସ ରହିବା ଜରୁରୀ। ମହିଳାମାନେ ନିଜେ ଆସି ଫର୍ମ ନେବାକୁ ପଡ଼ିବ। ମହିଳାଙ୍କ ପାଇଁ ପୁରୁଷ ନେଇପାରିବେ ନାହିଁ।
ଅନଲାଇନ୍ ମ୍ୟାଡ଼ାମ୍ ଏବେ ତ ମାନେ ଆମକୁ ଜଣେଇ ନାହାନ୍ତି, ତ ଆମେ ବେସିକ୍ ତ ଟ୍ରେନିଂ ନେଇଗଲୁ, ଯେବେ ବି ଆରମ୍ଭ ହେବ ଆମେ କରିବୁ। ଏଇଟା ତ ସେମିତି କିଛି ଗାଇଡ଼ଲାଇନ୍ସ ଆସିନି ଯେ ମାନେ କେବେ ପର୍ଯ୍ୟନ୍ତ, କିନ୍ତୁ ଯେତିକି ବର୍ତ୍ତମାନଠୁ ଷ୍ଟାର୍ଟ ହେବ, ଷ୍ଟାର୍ଟ ହେଲେ ଆମେ ଆରମ୍ଭ କରି ଚାଲିବୁ, ଯେପର୍ଯ୍ୟନ୍ତ ଚାଲିବ ଆମେ ସେ ପର୍ଯ୍ୟନ୍ତ କରିବୁ।
ସୁଭଦ୍ରା ଫର୍ମ ଆମ ପାଖରେ ଯାଇକରି ପହଞ୍ଚିବ। ପହଞ୍ଚିଲା ପରେ ଲୋକମାନଙ୍କୁ ବଣ୍ଟାଯିବ, ଅଙ୍ଗନବାଡ଼ି ସେଣ୍ଟରରେ ବଣ୍ଟାଯିବ, ଆଉ ୱାର୍ଡ଼ ଅଫିସରେ ବଣ୍ଟାଯିବ, ଜୋନାଲ ଅଫିସରେ ବଣ୍ଟାଯିବ, ହେଡ଼୍ ଅଫିସରେ ବି ମିଳିବ, ଆଉ ଜନସେବା କେନ୍ଦ୍ରରେ ବି ଲୋକମାନେ ପାଇପାରିବେ। ଫର୍ମ ଫିଲ୍ଅପ୍ ସେମାନେ ନିଜେ ଫର୍ମ ଫିଲ୍ଅପ୍ କରିବେ, ସେଇଟା ତାଙ୍କ ନିଜର ଡିକ୍ଲାରେସନ୍। ଆମ ପାଖରୁ କେବଳ ସେମାନେ ଫର୍ମ ପାଇବେ।
ଅନଲାଇନରେ ଫର୍ମ ଦାଖଲ ପାଇଁ ନିୟମ ରହିଥିବାରୁ ଏବେ କେବଳ ଆବେଦନକାରୀଙ୍କୁ ଫର୍ମ ବଣ୍ଟନ କରାଯାଉଛି। ତେବେ ସେପ୍ଟେମ୍ବର 17 ତାରିଖ ପରେ ଅନଲାଇନ୍ ଆବେଦନ ଆରମ୍ଭ ହେବ ବୋଲି ଜଣାପଡ଼ିଛି।
ଅନଲାଇନ୍ ଫର୍ମ ସବମିଟ୍ ହୋଇଗଲେ ଆବେଦନକାରୀଙ୍କ ମୋବାଇଲକୁ ମେସେଜ ଆସିଯିବ। ଏହା ପୂର୍ବରୁ ଫର୍ମ ଫିଲ୍ଅପ୍ ସମ୍ପର୍କରେ କର୍ମଚାରୀ ଜାଣିବା ଦରକାର। ତେଣୁ ଭୁବନେଶ୍ୱରରେ ଆଜି ବିଏମ୍ସି ପକ୍ଷରୁ ପ୍ରଶିକ୍ଷଣ ଦିଆଯାଇଛି। ପ୍ରଶିକ୍ଷଣ ଶିବିରରେ ଅଙ୍ଗନବାଡି କର୍ମୀ, ୱାର୍ଡ ଅଫିସର, ଆଶା କର୍ମୀ, ସିଏଚ୍ସି ସଦସ୍ୟମାନଙ୍କୁ ଟ୍ରେନିଂ ଦିଆଯାଇଛି। କିପରି ଫର୍ମ ବାଣ୍ଟିବେ, ଫିଲ୍ଅପ୍ କରିବେ, ଫିଲ୍ଅପ୍ ପରେ କେମିତି ଅନଲାଇନରେ ଅପଲୋଡ୍ କରିବେ ଆଦି ସମ୍ପର୍କରେ ଦିଆଯାଇଛି ସୂଚନା। ଏପଟେ କିନ୍ନରମାନଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରିବାକୁ ଦାବି ଉଠିଛି।
ଆଉ ସମସ୍ତଙ୍କୁ କୁହାଗଲା, ସ୍କିମ୍ର ଗାଇଡ଼ଲାଇନ୍ ଭିତରେ ଡିଟେଲ୍ ଡିସ୍କସନ୍ ହେଲା, ଯାହା ବି ସବୁ ଡାଉଟ୍ ଥିଲା ତାର ମଧ୍ୟ କ୍ଲାରିଫିକେସନ୍ କରାଗଲା। ଯେମିତି କୌଣସି ବେନିଫିସିଆରୀ ଯେମିତି ହାସଲ ନ ହେବ, ତା ପାଇଁ ହିଁ ମଧ୍ୟ ବ୍ୟବସ୍ଥା ସବୁ କରାଯାଉଛି।
ଆଜି ଯେଉଁ ସୁଭଦ୍ରା ଯୋଜନା ନାରୀମାନଙ୍କ ପାଇଁ କରାଗଲା, ବହୁତ ସ୍ୱାଗତଯୋଗ୍ୟ। ସେଇଟା ବି ଆମମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ। କିନ୍ତୁ ଆମମାନଙ୍କୁ ଏକକାଳୀନ ଦେଲେ ଆମେ ଯେକୌଣସି ଗୋଟେ ବିଜନେସ୍ କରିପାରିବୁ, କିନ୍ତୁ ଆମକୁ ଫେଜ୍ ବାଇ ଫେଜ୍ ଦେଲେ ସେଇଟା ଆମ କୌଣସି କାମରେ ଲାଗିପାରିବ ନାହିଁ।
ସୁଭଦ୍ରା ଯୋଜନାରେ ପ୍ରାୟ 1 କୋଟି 8 ଲକ୍ଷ ମହିଳାଙ୍କୁ ଆଗାମୀ 5 ବର୍ଷରେ 50,000 ଟଙ୍କା ଲେଖାଏଁ ପ୍ରଦାନ କରିବେ ମୋହନ ସରକାର। ବର୍ଷକୁ ଦୁଇଟି କିସ୍ତିରେ 5,000 ଲେଖାଏଁ 10,000 ଟଙ୍କା ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ସେପ୍ଟେମ୍ବର 17 ତାରିଖରୁ ଏହି ଯୋଜନାର ଶୁଭାରମ୍ଭ ହେବ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଚାକିରି ଦେବା ଆଳରେ ମାଲକାନଗିରିର ନିରୀହ ପିଲାଙ୍କୁ କେମିତି ଠକୁଥିଲେ କାର୍ପଟଦାର ଓ ତାଙ୍କ ପୁରା ଟିମ୍, ତାର ଏକ୍ସକ୍ଲୁସିଭ୍ ପ୍ରମାଣ ଏବେ କନକ ନ୍ୟୁଜ୍ ହାତରେ ଲାଗିଛି। ନକଲି ଅଫର ଲେଟର ସାଙ୍ଗକୁ ପୁରା ବ୍ୟାଙ୍କ ଷ୍ଟେଟମେଣ୍ଟ ସାମ୍ନାକୁ ଆସିବା ପରେ ଏହି ମହା ଦୁର୍ନୀତି ଉପରୁ ହଟୁଛି ପରଦା।
ଚାକିରି ନାଁରେ କେମିତି ଠକୁଥିଲେ ବିଜେଡି ନେତା, କନକ ନ୍ୟୁଜ୍ ହାତରେ ଏକ୍ସକ୍ଲୁସିଭ ପ୍ରମାଣ। ଏ ହେଉଛନ୍ତି ରମେଶ ଚନ୍ଦ୍ର ରାଉତ। ନିଜକୁ ମିଶନ ଶକ୍ତିର ଅଧିକାରୀ ତଥା ସୁଜାତାଙ୍କ ଭାଇର ପରିଚୟ ଦେଇ କେମିତି ନିରୀହ ଲୋକଙ୍କୁ ଚୁନା ଲଗାଉଥିଲେ, ତାର ଏକ୍ସକ୍ଲୁସିଭ ପ୍ରମାଣ କନକ ନ୍ୟୁଜ୍ ହାତରେ ଲାଗିଛି। ପିଲାଙ୍କୁ ଚାକିରି ଓ ବିଭିନ୍ନ ସରକାରୀ ଯୋଜନାରେ ଲାଭ ଦେବା ନାଁରେ କୋଟି କୋଟି ଟଙ୍କା ଚଳୁ କରୁଥିଲେ ରମେଶ, ଆଉ ତାଙ୍କୁ ଏଥିରେ ସହଯୋଗ କରୁଥିଲେ ସସ୍ମିତା ମାଝୀ ଓ ଜୀବନ ସାହୁ। ପ୍ରାୟ 2 କୋଟି 83 ଲକ୍ଷ ଟଙ୍କା ବ୍ୟାଙ୍କ ଖାତାରେ ଜମା ହୋଇଥିବା ବେଳେ ଅତି ଚତୁରତାର ସହ ସବୁ ଟଙ୍କା ଜମା ଖାତାରୁ ଉଠାଣ ହୋଇଛି। ସସ୍ମିତା ମାଝୀ ଓ ତାଙ୍କ ସମ୍ପର୍କୀୟଙ୍କ ଜମା ଖାତାରୁ ଲକ୍ଷ ଲକ୍ଷ ଟଙ୍କା ଏହି ଆକାଉଣ୍ଟରେ ଜମା ହୋଇଥିବା ବେଳେ ଫେରାର ଥିବା ଅନ୍ୟତମ ଅଭିଯୁକ୍ତ ଜୀବନ ସାହୁଙ୍କ ନାଁରେ ସର୍ବାଧିକ ଟଙ୍କା ଜମା ହୋଇଛି। 2023 ଜାନୁଆରୀ ମାସରୁ ଲକ୍ଷ ଲକ୍ଷ ଟଙ୍କା ଜମା ହୋଇଆସୁଥିବା ଷ୍ଟେଟମେଣ୍ଟରୁ ସ୍ପଷ୍ଟ ହୋଇଛି। ସେହିପରି ବିଦେଶୀ ମହାନ୍ତି ଓ ଭାଗ୍ୟଲକ୍ଷ୍ମୀ ମହାନ୍ତି 2023 ଅକ୍ଟୋବର ମାସରେ ତିନୋଟି କିସ୍ତିରେ 5 ଲକ୍ଷ ଟଙ୍କା ଦେଇଛନ୍ତି। ରାଜୀବ କୁମାର ବୈଜ 4,50,000, ମହେନ୍ଦ୍ର କୁମାର ଚାର୍କିଙ୍କଠାରୁ 1.5 ଲକ୍ଷ ଟଙ୍କା ସମେତ 50ରୁ ଉର୍ଦ୍ଧ୍ୱ ନୂଆ ନୂଆ ନାଁରୁ ଟଙ୍କା ଆସିଥିବା ଏହି ବ୍ୟାଙ୍କ ଷ୍ଟେଟମେଣ୍ଟରୁ ଜଣାପଡ଼ିଛି।
ଆହୁରି ଅନେକ ଯୁବକ ଯୁବତୀ ଟଙ୍କା ଦେଇଛନ୍ତି ଚାକିରି ଆଶାରେ, ଯେଉଁଟାକି ସେମାନେ ବର୍ତ୍ତମାନ ଏଇ ଘଟଣା ହେଲା ପରେ ସେମାନେ ବର୍ତ୍ତମାନ ଜାଣିସାରିଲେଣି ଯେ ଆମେ ଠକାମିର ଶିକାର ହେଇଛୁ। ବର୍ତ୍ତମାନ ସେମାନେ ଯାଇକି ପୁଲିସ ଆଶ୍ରୟ ନେବେ କୁ ବାହାରିଲେଣି। କିନ୍ତୁ ଅନ୍ୟମାନେ ଅଛନ୍ତି, ଆହୁରି ଅନେକ ଲୋକ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ଏପର୍ଯ୍ୟନ୍ତ ପୋଲିସ ଷ୍ଟେସନ ରିପୋର୍ଟ କରିନାହାନ୍ତି ଏବଂ ତାଙ୍କ ନାଁ ପ୍ରକାଶ କରୁନାହାନ୍ତି।
ନଜର ପକାନ୍ତୁ ଏହି ଚିଠି ଉପରେ। ମାଲକାନଗିରି ଆରଟିଓ ଅଫିସରେ ଡାଟା ଏଣ୍ଟ୍ରି ଅପରେଟର ଭାବେ 3 ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। କିନ୍ତୁ ଆପଣ ଦେଖୁଥିବା ଏହି ଚିଠି ନକଲି, ଆଉ ନିଯୁକ୍ତି ବି ନକଲି। ଖୋଦ୍ ମାଲକାନଗିରି ଆରଟିଓ ନିଯୁକ୍ତି ହୋଇନଥିବା କଥା ସ୍ପଷ୍ଟ କରିଛନ୍ତି। ଯଦିଓ ଘଟଣାରେ ସସ୍ମିତାଙ୍କୁ ଗିରଫ କରାଯାଇଛି, କିନ୍ତୁ ମୁଖ୍ୟ କାର୍ପଟଦାର କିଏ ତା ଏଯାଏ ସ୍ପଷ୍ଟ ହୋଇନାହିଁ।
ସରକାରୀ ଲାଭ ସହ ଚାକିରି ଦେବା ନାଁରେ କୋଟି କୋଟି ଟଙ୍କାର ଠକାମି ହୋଇଥିବା ଏହି 498 ପୃଷ୍ଠାର ବ୍ୟାଙ୍କ ଷ୍ଟେଟମେଣ୍ଟ କହୁଛି। 50ରୁ ଉର୍ଦ୍ଧ୍ୱ ପିଲା ଏହି ଠକାମିର ଶିକାର ହୋଇଥିବା ବେଳେ ଭୟରେ କିମ୍ବା ଟଙ୍କା ଫେରି ପାଇବା ଲାଳସାରେ ପୋଲିସ ନିକଟକୁ ଆସୁନାହାନ୍ତି ଅଧିକାଂଶ ପିଲା। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଓଡ଼ିଶାରେ କେମିତି ବେଧଡ଼କ ଭାବରେ ଚାଲିଛି ବାଘ ଶିକାର, କେମିତି ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଛି ବାଘ ଛାଲ। ବୌଦ୍ଧ ଜଙ୍ଗଲରୁ ଆଉ ଏକ କଲରାପତରିଆ ବାଘ ଶିକାର ସହ ବାଘ ଛାଲ ବିକ୍ରିର ପର୍ଦ୍ଦାଫାଶ ପରେ ପୁରା କାହାଣୀ ସାମ୍ନାକୁ ଆସିଛି।
ବୌଦ୍ଧ ଜଙ୍ଗଲରେ ବାଘ ଶିକାର, ଭୁବନେଶ୍ୱର ବାଲିଆପଡ଼ାରେ ଡିଲ୍, ମାଡ଼ି ବସିଲା ବନ ବିଭାଗ। ଡିଲ୍ କରୁଥିଲେ ଓଆଇଏସ୍ଏଫ୍ ଯବାନ ପପୁ ସାହୁ।
10 ଲକ୍ଷ ଟଙ୍କାରେ ହେଉଥିଲା କଲରା ପତରିଆ ବାଘଛାଲ ଡିଲ୍, ମାଡ଼ି ବସିଛି ଜଙ୍ଗଲ ବିଭାଗ। ଭୁବନେଶ୍ୱର ସିଟି ଫରେଷ୍ଟ ଡିଭିଜନ ହାତରେ କୁଖ୍ୟାତ ବାଘଛାଲ ଡିଲ୍ ଗ୍ୟାଙ୍ଗ। ଏହି ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରିଛି ଜଙ୍ଗଲ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ବିଭୂତିଭୂଷଣ ନାୟକ, ସନ୍ତୋଷ ସାହୁ, ଓଆଇଏସ୍ଏଫ୍ ଯବାନ ପପୁ ସାହୁ, ସନତ, ପ୍ରବୀଣ କୁମାର ପ୍ରଧାନ, ଅମିତ ମଲ୍ଲିକ ଓ କବିରାଜ ସ୍ୱାଇଁ। ଏମାନଙ୍କ ପାଖରୁ ଗୋଟିଏ କଲରାପତରିଆ ବାଘଛାଲ ସହ ବାଘ ନଖ, 5ଟି ମୋବାଇଲ ଫୋନ ଜବତ କରାଯାଇଛି। ଜବତ ବାଘଛାଲରୁ ଜଣାପଡ଼ିଛି, ଚଳିତ ବର୍ଷ ମେ କିମ୍ବା ଜୁନ୍ ମାସରେ ଏହି ବାଘକୁ ଶିକାର କରାଯାଇଛି। ମାଙ୍କଡ଼ ଫାଶ ବସାଇ ବାଘ ଶିକାର କରାଯାଇଛି। ଶିକାର କରିବା ପରେ ଏହି କଲରାପତରିଆ ବାଘଛାଲକୁ ବିକ୍ରି କରିବା ପାଇଁ 10 ଲକ୍ଷ ଟଙ୍କାରେ ତମାଣ୍ଡୋ ଥାନା ବାଲିଆପଡ଼ାର ଏହି ଜଙ୍ଗଲରେ ଡିଲ୍ କରାଯାଉଥିଲା।
ଗୋଟେ ଗୋଟେ ମେଟେରିଆଲକୁ ନେଇକରି, ଯେଉଁ ମେଟେରିଆଲଟା ଯେଉଁ ଏରିଆରୁ ବାହାରୁଛି ତାକୁ ନେଇ ଭୁବନେଶ୍ୱରରେ ଡିଲ୍ କରିବା ଇଜି ହେଇଯାଏ, କାହିଁକିନା ଭୁବନେଶ୍ୱର ଗୋଟେ ଟ୍ରେଡ଼ିଂ ପଏଣ୍ଟ ଭଳିଆ ହୁଏ, ଇଜି ହୁଏ। ଯେଉଁମାନେ କାହିଁକିନା ଏଠି ତ ଲୋକ କେହି କିଣିବେନି, ବାହାର ଲୋକ ହିସାବରେ କିଣାଯାଏ। ବିଶ୍ୱାସ କରନ୍ତି ଯେ ହଁ, ଭୁବନେଶ୍ୱରରେ ଦେଲେ ଲୋକ କିଣିକିରି, ଟ୍ରେନ୍ ଅଛି, ବିଭିନ୍ନ ପ୍ରକାର କମ୍ୟୁନିକେସନ୍ ଅଛି, ଜଣେ ଯାଇପାରିବ।
ସେପଟେ ରାଜ୍ୟରେ ଏବେ ଫୁଲ୍ ସକ୍ରିୟ ଶିକାରୀ ଆଉ ବନ୍ୟପ୍ରାଣୀ ସାମଗ୍ରୀ ବେପାରୀ। ଏପରିକି ବାସ୍ତୁବିଚାର ଦୋକାନରେ ମଧ୍ୟ ବିକ୍ରି ହେଉଛି ନିଷେଧ ହୋଇଥିବା ବନ୍ୟପ୍ରାଣୀ ସାମଗ୍ରୀ, ଯାହାର ପର୍ଦ୍ଦାଫାଶ କରିଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଡିଆର୍ଆଇ। ଭୁବନେଶ୍ୱର ଏକ ବାସ୍ତୁବିଚାର ଦୋକାନରେ ବଜ୍ରକାପ୍ତା ମୁଦି, କସ୍ତୁରୀ ମୃଗର କସ୍ତୁରୀ ସହ ବିରଳ କଉଡ଼ି ଓ ସାମୁଦ୍ରିକ କଙ୍କାଳ ବିକ୍ରି କରାଯାଉଥିବା ବେଳେ ଜବତ ହୋଇଛି।
ନିଶ୍ଚିତ ଭାବରେ ଯେଉଁ ଦୋକାନରେ ବି ଯେଉଁ ଏଇ ଟାଇପ୍ର ଜିନିଷ ବି ରହୁଛି, ବର୍ତ୍ତମାନ ତା ପାଇଁ ଆମକୁ ଆହୁରି ତନଖି ପ୍ରବଳ କରିବାକୁ ପଡ଼ିବ ଆଣ୍ଡ ଆମକୁ ଦେଖିବାକୁ ପଡ଼ିବ ଯେ ସେଗୁଡ଼ାକ ସିଡ୍ୟୁଲ୍ ଭୁକ୍ତ କି ନୁହଁ, କାହିଁକିନା ବିଭିନ୍ନ କଉଡ଼ି ଅଛି, ବିଭିନ୍ନ କଉଡ଼ି ସେଇଗୁଡ଼ାକରୁ କିଛିଟା କଉଡ଼ି ହେଉଛି ସିଡ୍ୟୁଲ୍ 1, କିଛିଟା କଉଡ଼ି ନାହିଁ।
ସେପଟେ ରାଜ୍ୟର ବିଭିନ୍ନ ଜଙ୍ଗଲରେ ଦିନକୁ ଦିନ ବାଘ ଓ ହାତୀ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଗତ 2 ବର୍ଷ ମଧ୍ୟରେ ପାଖାପାଖି 52ଟି ବାଘଛାଲ ଜବତ ହୋଇସାରିଲାଣି। ତେବେ ଏହାକୁ କେମିତି ରୋକାଯାଇପାରିବ, ତାହା ମୋହନ ସରକାର ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି।
7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ସେଇ ଯେଉଁ ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି, ସେମାନଙ୍କର ବ୍ୟାକ୍ ହିଷ୍ଟ୍ରି କ'ଣ ଥିଲା, ପୂର୍ବରୁ ସେମାନେ ଏଭଳି କେତେ ତସ୍କରୀ କରିଛନ୍ତି, କେତେ ବନ୍ୟଜନ୍ତୁଙ୍କର ଛାଲ ବା ତାଙ୍କର ଜିନିଷ ଗୁଡ଼ିକ ଚୋରାଚାଲାଣ କରିଛନ୍ତି, ସେ ଦିଗରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ରାଜ୍ୟରେ କେମିତି ରହିଛି ଆଇନ ଶୃଙ୍ଖଳା ପରିସ୍ଥିତି, ଏବେ ଏହାକୁ ନେଇ ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ବିରୋଧୀ ଦଳ ନେତାଙ୍କ ଉଦ୍ବେଗ ପରେ ଆକ୍ରମଣାତ୍ମକ ମୁଦ୍ରାରେ ବିଜେପି। ରେମୁଣା ନାବାଳିକା ଦୁଷ୍କର୍ମ ଓ ହତ୍ୟା ପ୍ରସଙ୍ଗ ଉଠାଇ ସରକାରକୁ ବିରୋଧୀ ଦଳ ଘେରିଥିବା ବେଳେ ଶାସକ ଦଳ ଏହାର ଜବାବ ରଖିଛି।
ଆଇନ ଶୃଙ୍ଖଳାକୁ ନେଇ ମୁହାଁମୁହିଁ, ବିଜେଡିର ଆରୋପ, ବିଜେପିର ଜବାବ। ବିଧାନସଭାରେ ଗୃହ ବିଭାଗର ଆଲୋଚନା ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଏହାର କଡ଼ା ଜବାବ ଦେଇ ଅପରାଧୀଙ୍କୁ ଛଡ଼ାଯିବ ନାହିଁ ବୋଲି କହିଥିଲେ। ଆଉ ଏବେ ମହିଳା ସୁରକ୍ଷା କଥା ଉଠାଇ ପୁଣି ଘେରିଛି ବିଜେଡି। ରାଜ୍ୟ ସରକାର ତାଙ୍କ ହନିମୁନ୍ ପିରିୟଡ ମନାଉଥିବା ବେଳେ ରାଜ୍ୟରେ ମହିଳା ବିରୋଧୀ ହିଂସା ବଢ଼ି ଚାଲିଥିବା କହି ସରକାରଙ୍କୁ ଘେରିଛି ବିଜେଡି। ଏମିତିକି ରେମୁଣା ନାବାଳିକା ଦୁଷ୍କର୍ମ ଓ ହତ୍ୟା ପ୍ରସଙ୍ଗ ଉଠାଇ ବିଜେପିକୁ କାଠଗଡ଼ାକୁ ଟାଣିଛି ଦଳ। ଜବାବରେ ବିଜେପି କହିଛି, ବିଧାନସଭା ଚାଲିଥିବାରୁ ଚର୍ଚ୍ଚାରେ ରହିବା ପାଇଁ ବିରୋଧୀ ଏଭଳି ଅଭିଯୋଗ ଆଣୁଛନ୍ତି।
10 ବର୍ଷର ଆଦିବାସୀ ନାବାଳିକା ଝିଅର ଅତ୍ୟନ୍ତ ବିଭତ୍ସ ଭାବରେ ଦୁଷ୍କର୍ମ ଏବଂ ହତ୍ୟାର ଘଟଣା ଲୋକଲୋଚନକୁ ଆସିଛି। ଥାନାରେ ଏତଲା ଦେଲା ପରେ ମଧ୍ୟ ପୋଲିସ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନେଲା ନାହିଁ।
ବିଧାନସଭା ଚାଲିଛି, ଗୋଟେ ଚର୍ଚ୍ଚା ରହିବା ପାଇଁ ଏକଥା ଉଠେଇଛନ୍ତି। ଯେଉଁ ଘଟଣା ଘଟିଛି ଏକ ଦୁଃଖଦ ଘଟଣା, ଏଭଳି ଘଟଣା କେଣେ ନ ଘଟୁ।
24 ବର୍ଷର ବିଜେଡି ସରକାର ସମୟରେ ରାଜ୍ୟରେ ଦୁଷ୍କର୍ମ, ହତ୍ୟା ଭଳି ଅନେକ ଅପରାଧ ଘଟିଥିଲା। ହେଲେ ପୂର୍ବ ସରକାର ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ବର୍ତ୍ତମାନ ବିରୋଧୀ ଦଳ ଆଇନ ଶୃଙ୍ଖଳାକୁ ପ୍ରସଙ୍ଗ କରି ଯେତେ ବିରୋଧ କଲେ ବି ଜନତା ଏହାକୁ ଗ୍ରହଣ କରିବେନି ବୋଲି କହିଛି ବିଜେପି।
ଯେଉଁଠି ଯେକୌଣସି ଜାଗାରେ ଆପଣଙ୍କର ଆଇନ ଶୃଙ୍ଖଳା ବିଶୃଙ୍ଖଳା ହେଉଛି, ମୋହନ ସରକାର ତା ଭିତରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ଏବଂ କୌଣସି ସମୟରେ କହିପାରିବାନି ଯେ in the past such incidents have happen ଏବଂ ବର୍ତ୍ତମାନ ହେଲେ କିଛି ଅସ୍ୱାଭାବିକତା ନାହିଁ, ସେଇଟା ଭୁଲ।
ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ସୁଧାରିବା ପାଇଁ ସରକାରଙ୍କୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।